ପିଲାମାନେ, ଆଜି ତୁମମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ କରି ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲର ଭାଗକ୍ରିୟା, ବୀଜଗଣିତରେ ଭାଗକ୍ରିୟା ବିଷୟରେ ଆମେ ଆଜି ଆଲୋଚନା କରିବା। ଭାଗକ୍ରିୟା ଜାଣିବା ପାଇଁ, ଅର୍ଥାତ୍ ହରଣ ଜାଣିବା ପାଇଁ, ବୀଜଗଣିତରେ ପଲିନୋମିଆଲ ମାନଙ୍କର ତାର କ'ଣ କ'ଣ ନିୟମ ପ୍ରଥମେ ଆମେ ଜାଣିବା ଦରକାର, ସେଗୁଡ଼ାକ ଆଗେ ବୁଝିବା। ନିୟମ ନ ଜାଣିଲେ, ଖାଲି ମୁଖସ୍ଥ କଲେ ସେଇଟା ହେବନି ପରୀକ୍ଷାରେ। ଅଷ୍ଟମ, ନବମ, ଦଶମ ସବୁଥିରେ ସପ୍ତମ ପାଖରୁ ଅଛି ଭାଗକ୍ରିୟା। ତେଣୁ ଆମେ ତାର ଫଣ୍ଡାମେଣ୍ଟାଲ ଜିନିଷ କ'ଣ ଜାଣିଲେ ଆମେ ସବୁ ହରଣକୁ ସହଜରେ କରିପାରିବା, ସେ ବିଷୟରେ ପ୍ରଥମେ ଆଲୋଚନା କରିବା, ତାପରେ ହରଣ କରିବା। ପ୍ରଥମେ ଦେଖ, ହରଣ କରିବା ପାଇଁ ହେଲେ ଆଗେ ଗୁଣନ ଜାଣିବା ଦରକାର। ମୁଁ ଗତ ଭିଡ଼ିଓରେ ମୁଁ ମୋର ଗୁଣନ ବିଷୟରେ ଡିଟେଲ ବୁଝେଇଛି, ତଥାପି ଆଉ ଟିକେ ଖାଲି ସାମାନ୍ୟ ତୁମକୁ କହିଦେଉଛି। ଏକ୍ସ ଗୁଣନ ଏକ୍ସ ସମାନ ଏକ୍ସ ସ୍କୋୟାର କେମିତି ହେଉଛି ନା, ଏକ୍ସର ସବୁବେଳେ ଆମେ ଏକ୍ସ ଲେଖିଲା ମାନେ ଏକ୍ସର ଏପଟରେ ୱାନ୍ ଅଛି, ଉପରେ ୱାନ୍ ଅଛି। ଏ ୱାନ୍କୁ କୁହନ୍ତି ସହଗ, ଏ ୱାନ୍କୁ କୁହନ୍ତି ଘାତ। ତାହେଲେ ସହଗ, ଏ ହେଲା ଆଧାର, ଉପରେ ହେଲା ଘାତ। ଏମିତି ଇଏ ହେଲା ସହଗ, ଇଏ ହେଲା ଆଧାର, ଇଏ ହେଲା ଘାତ। ତେଣୁ ୟାର ସହଗ ବି ୱାନ୍ ଅଛି ଆଉ ଘାତ ବି ୱାନ୍ ଅଛି। ଯଦି ସମାନ ଆଧାର ସମାନ ହେଲେ ଗୁଣନରେ ଘାତ ମିଶିଯିବ। ଯଦି ଆଧାର ଏଠି ଏକ୍ସ, ଏଠି ଏକ୍ସ, ତାହେଲେ ଘାତ ୟାର ୱାନ୍ ୱାନ୍ ମିଶିକି ଟୁ ହେଲା। କେତେଟା ସହଜ କ୍ୱେଶ୍ଚନ୍ ଆଗେ ପ୍ରାକ୍ଟିସ୍ କରିବା ଆମେ। ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ ନା, ଏଠି ଘାତ ଅଛି ୱାନ୍, ଘାତ ଯଦି ସମାନ ହେବ ନେ, ଆଧାର ଯଦି ସମାନ ହେବ ଘାତ ମିଶିଯିବ। ଆଧାର ସମାନ ରହୁଛି, ଏଠି ୱାନ୍, ଏଠି ଟୁ, ତାହେଲେ ମିଶିଗଲେ ଦୁଇରୁ ଏକ ଗଲେ ଏଠି ଏକ୍ସ ହେବ। ଏଠି ଅଛି ଏକ୍ସ ଫୋର୍, ଏକ୍ସରେ କେତେ ଗୁଣିଲେ ଏକ୍ସ ଫୋର୍ ହେବ? ତାହେଲେ ଏଠି ଫୋର୍ ଅଛି, ଏଠି ୱାନ୍ ଅଛି, ଆଉ ତିନି ଦରକାର ଆମର। ତେଣୁ ଏକ୍ସ ଥ୍ରୀ, ତେଣୁ ଏକ୍ସରେ ଏକ୍ସ ଥ୍ରୀ ଗୁଣିଦେଲେ ଏକ୍ସ ଫୋର୍ ହେବ। ଏକ୍ସରେ କେତେ ଗୁଣିଲେ ଥ୍ରୀ ଏକ୍ସ ସ୍କୋୟାର ହେବ? ପ୍ରଥମେ ଏକ୍ସଟାକୁ ଦେଖିବା। ଏକ୍ସର ସହଗ ୱାନ୍ ଅଛି ଆମେ ଜାଣିଛେ, କିନ୍ତୁ ଲେଖା ହୁଏନି ୱାନ୍। ଏଠି ପାୱାର ବି ୱାନ୍ ଅଛି ଆମେ ଜାଣିଛେ, କିନ୍ତୁ ଲେଖା ହୁଏ ନାହିଁ। ତେଣୁ ବର୍ତ୍ତମାନ ଦେଖ, ତିନିରେ ଏକ ଗୁଣିଲେ ତିନି ହେଉଛି, ତିନିରେ ଏଠି, ତାହେଲେ ଏଠି ପ୍ରଥମେ ଥ୍ରୀ ଗୁଣିବା, ତାପରେ ଏକ୍ସର କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଗୁଣିବା। ଦେଖ, ତାହେଲେ ଏଠି ଥ୍ରୀ ଗୁଣିବା, ଏକ୍ସ ଗୁଣିବା, ଥ୍ରୀ ଏକ୍ସ ସ୍କୋୟାର ହେଇଗଲା। ତାପରେ ଦେଖ, ଏଠି ଟେନ୍ ଏକ୍ସ କ୍ୟୁବ୍ ହେବ। ଏଠି ଦୁଇ ଅଛି, ଦୁଇରେ କେତେ ଗୁଣିବା ପାଞ୍ଚ ହେବ ନା ପ୍ରଥମେ ଏଠିକି 10 ହେବ ନା ପ୍ରଥମେ ପାଞ୍ଚ ଲେଖିଲେ। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? X square. ଏଇ ଫର୍ମୁଲା ଗୁଡ଼ାକୁ ଆଗେ ଆମେ ଜାଣିବା ଦରକାର, ତାପରେ ଆମେ ହରଣ ପ୍ରକ୍ରିୟାକୁ ଯିବା। ବହୁତ କମ୍ ସମୟ ଭିତରେ ତୁମର ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଯାହା ଭାଗକ୍ରିୟା ଅଛି ସବୁଥିରୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମେ କରିବା। ଦେଖ, ଏଇଟା ଆମେ ପ୍ରଥମ ପ୍ରଶ୍ନ ହେଉଛି ଆମର x cube plus x square plus x plus ସିକ୍ସକୁ କାହା ଦ୍ୱାରା ହରଣ କରିବା? X plus two. କେମିତି ଆଗେ ହରଣ କରିବା? ପ୍ରଥମେ ହେଉଛି ଭାଜ୍ୟ ଓ ଭାଜକକୁ ବଡ଼ରୁ ସାନ ଘାତ କ୍ରମରେ ସଜାଇବା। ଏଠି ଭାଜ୍ୟ କିଏ ନା ଇଏ ହେଲେ ଭାଜ୍ୟ, ଭାଜକ କିଏ? ଇଏ ହେଲେ ଭାଜକ, ଇଏ ହେବେ ଭାଗ ଫଳ, ଆଉ ଶେଷରେ ରହିବ ଭାଗ ଶେଷ। ତେଣୁ ବର୍ତ୍ତମାନ କହୁଛି ବଡ଼ରୁ ସାନ ଘାତ କ୍ରମରେ ସଜେଇବା। ଏଇଟା ସଜା ହେଇକି ଅଛି। ଦେଖ, ଘାତ ହେଉଛି ଏକ୍ସର କ୍ୟୁବ୍, ଏକ୍ସର ସ୍କୋୟାର, ତିନି, ତାପରେ ଦୁଇ, ତାପରେ ଏକ, ତାପରେ ସଂଖ୍ୟା। ଇଏ ସଜା ହେଇକି ଅଛି। ଏଠି ସେମିତି ଏକ୍ସର ୱାନ୍ ଅଛି, ତାପରେ ସଂଖ୍ୟା ଅଛି। ତେଣୁ ସଂଖ୍ୟାରେ ଖାଲି ଦୁଇ ଲେଖିଲି। ଏଠି x to the power zero ମାନେ ୱାନ୍ ଆମେ କହିଛି ଗୁଣନରେ। ତେଣୁ ଏଠି ଏକ୍ସର ଜିରୋ ଅଛି ବି ଆମେ ଭାବିପାରିବା। ବର୍ତ୍ତମାନ ୟାକୁ ସଜେଇବା। ପ୍ରଥମେ ସଜାଇଲା ପରେ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦରେ ଭାଗ କରିବା। ଭାଜ୍ୟର ପ୍ରଥମ ପଦ ଭାଜକର ପ୍ରଥମ ପଦରେ ଭାଗ କରିବା। ଆମେ ଇଆଡ଼କୁ ଦେଖିବାନି, ପ୍ରଥମ ପଦ ୟାର ଧରିବା, ପ୍ରଥମ ପଦ ୟାର ଧରିବା। ତାହେଲେ ଦେଖ, ବର୍ତ୍ତମାନ ଏକ୍ସ କ୍ୟୁବ୍ ଅଛି, ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ତାହେଲେ ଏକ୍ସ କ୍ୟୁବରେ ଏକ୍ସ ହରଣ କରିଦେବା। ତାହେଲେ ଏଠି ତିନିଟା ଏକ୍ସ, ଉପରେ ତିନିଟା ଏକ୍ସ, ତଳେ ଗୋଟେ ଏକ୍ସ କଟିଗଲା। ତାହେଲେ ଏଠି ଉପରେ ରହିଗଲା ଦୁଇଟା ଏକ୍ସ। ଦୁଇଟା ଏକ୍ସ ଗୁଣି ହେବା ଯାହା ଏକ୍ସ ସ୍କୋୟାର। ଅର୍ଥାତ୍ ଏଠି ତିନି ଅଛି, ଏଠି ଏକ ଅଛି, ଆଉ ଦୁଇ ଦରକାର। ଗୁଣି ହେଲେ ସମାନ ଆଧାର ଥିଲେ ମିଶିଯିବ ପାୱାର। ତେଣୁ ଏକ୍ସର ଏଠି ସ୍କୋୟାର ପକେଇଲି ମୁଁ।
ଏଇ ସ୍କୋୟାରଟା ୟା ସାଙ୍ଗରେ ଗୁଣିବି, ୟା ସାଙ୍ଗରେ ମଧ୍ୟ ଗୁଣିବି, ପୁରାଟା ସାଙ୍ଗରେ। ପ୍ରଥମେ ଦେଖିବି, ୟାର ଗୋଟିଏ ସଂଖ୍ୟା ନେବି, ଗୋଟିଏ ଲେଟର ନେବି, ଏଥିରୁ ପ୍ରଥମଟାକୁ ଧରିବି। ଏଇଟାକୁ, ଏଇ ପ୍ରଥମକୁ ପ୍ରଥମରେ ହରଣ କରାଯିବ। କ'ଣ ଗୁଣିଲେ ପ୍ରଥମ ସଂଖ୍ୟାଟି ଆମର କଟିଯିବ, ସେତିକିକୁ ଆମେ ଆଗ ଚିନ୍ତା ଯଦି କରିଦେବା, ତାହେଲେ ଆମର ଭାଗକ୍ରିୟା ଚାଲିବ। ତାହେଲେ ଦେଖ, ବର୍ତ୍ତମାନ ଏକ୍ସ ସ୍କୋୟାର ପକେଇଲି, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେବ। ମୁଁ ଗୁଣିଲି, ଏକ୍ସ କ୍ୟୁବ୍ ହେଲା। ତାପରେ ଏକ୍ସ ସ୍କୋୟାରଟା ପ୍ଲସ୍ ଟୁ ସାଙ୍ଗରେ ଗୁଣିବି, ପ୍ଲସ୍ ଟୁ ଏକ୍ସ ସ୍କୋୟାର ହେଇଗଲା। ପ୍ରଥମେ ଚିନ୍ତା କଲି, ପ୍ରଥମଟାକୁ ହରଣ କରିବି, ପକେଇଲି ଭାଗଫଳ। ଯାହା ଭାଗଫଳ ପକେଇଲି ପୁରାଟା ସହିତ ଗୁଣିବି। ଗୁଣିଲା ପରେ ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କଲାବେଳେ x cube plus two x square, ଏଟାକୁ ବିୟୋଗ ହେବ। ବିୟୋଗ କଲାବେଳେ ବନ୍ଧନୀ ପୂର୍ବରୁ ବିୟୋଗ ଥିଲେ ବିୟୋଗ ବନ୍ଧନୀ ଭିତରେ ସବୁ ସଂଖ୍ୟାର ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ତୁମେ ମନେ ରଖିବ, ୟାକୁ ବିୟୋଗ କରିବି ମାନେ ତା ଭିତରେ ଯେତେ ଚିହ୍ନ ଅଛି ସବୁ ବଦଳ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତେଣୁ ଏମିତି ଧାଡ଼ି କରିକି ବିୟୋଗ କରି ହେବ ନାହିଁ ଏଠି। ତେଣୁ ଏଠି ବିୟୋଗ କରିବୁ ମାନେ ଏଠି ଯାହା ଚିହ୍ନ ଅଛି ସବୁ ମୁଁ ଚିହ୍ନ ପରିବର୍ତ୍ତନ କରିଦେବି। ବିୟୋଗ ହେଲା ମାନେ ସବୁ ଚିହ୍ନ ପରିବର୍ତ୍ତନ କରିଦେବ। କରିଦେଲା ପରେ ଦେଖ, ଏଠି ପ୍ଲସ୍ ଏକ୍ସ କ୍ୟୁବ୍, ଏଠି ମାଇନସ୍ ଏକ୍ସ କ୍ୟୁବ୍ କଟିଗଲା। ଏଠି ମାଇନସ୍ ଟୁ ଏକ୍ସ ସ୍କୋୟାର, ଏଠି ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର, ତାହେଲେ ଏଠି ବି କଟିଯିବ। କଟି ଯାଇକି ମାଇନସ୍ ଏକ୍ସ ସ୍କୋୟାର ରହିଲା। ତାପରେ ଇଏ ତଳକୁ ଆସିଲା, ଇଏ ବି ତଳକୁ ଆସିଲେ। ବର୍ତ୍ତମାନ ଦେଖ, ପ୍ରଥମ ଏଇଟାକୁ ପ୍ରଥମେ ଏଇଟା କହିଲି, ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦରେ ଭାଗ କରି ଭାଗଫଳ ଲେଖିଲି। ତାପରେ ଭାଜକ ଭାଗଫଳକୁ ଗୁଣି ଭାଜ୍ୟରୁ ବିୟୋଗ କଲି। ଭାଗଫଳକୁ ଭାଜକ ସାଙ୍ଗରେ ଗୁଣି ମୁଁ ଏଇ ଭାଜ୍ୟରୁ ବିୟୋଗ କଲି। ବିୟୋଗ କଲା ପରେ ଯାହା ରହିଲା, ଇଏ ପୁଣି ହେଇଗଲା ମୋ ପାଇଁ। ବିୟୋଗ ଫଳକୁ ପୁଣି ଭାଜ୍ୟ ରୂପେ ନେଲି, ଇଏ ପୁଣି ଭାଜ୍ୟ। ତେଣୁ ୟାକୁ ପୁଣି ହରଣ କେମିତି କରିବି ନା କେମିତି କରିବି? ଏ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏଠି ପ୍ଲସ୍ ଏକ୍ସ, ଏଠି ମାଇନସ୍ ଏକ୍ସ ସ୍କୋୟାର। ତ ଆଗେ ଚିହ୍ନକୁ ଚିନ୍ତା କରିବି। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ, ତେଣୁ ଏଠି ପ୍ରଥମେ ମାଇନସ୍ ପକେଇଲି। ତାପରେ ଏଠି ଏକ୍ସ ଅଛି, ଏକ୍ସ ସ୍କୋୟାର ହେବ, ତାହେଲେ ଏଠି ଏକ୍ସ ପକେଇବି, କାରଣ ୟା ପାୱାର ୱାନ୍, ୟା ପାୱାର ୱାନ୍ ମିଶିଗଲେ ହେଇଯିବ ଏକ୍ସ ସ୍କୋୟାର। ତାପରେ ଏକ୍ସଟା ପ୍ଲସ୍ ଟୁ ସାଙ୍ଗରେ ଗୁଣିବି, ଟୁ ଏକ୍ସ। ସଂଖ୍ୟା ମୋର ନାହିଁ, ତେଣୁ ବର୍ତ୍ତମାନ ଲେଖିଦେଲି। ଦେଖ, ବିୟୋଗ କରିବି। ବିୟୋଗ କରି ମାନେ ଚିହ୍ନ ପରିବର୍ତ୍ତନ କରିଦେଲି। ଚିହ୍ନ ପରିବର୍ତ୍ତନ କରି ଇଏ ମାଇନସ୍ ଇଏ ପ୍ଲସ୍ କଟିଗଲା। ଇଏ ମାଇନସ୍ ଟୁ ଏକ୍ସ, ଇଏ ପ୍ଲସ୍ ଏକ୍ସ। ମାଇନସ୍ ଟୁ ଏକ୍ସରୁ ପ୍ଲସ୍ ଏକ୍ସ ଗଲେ ମାଇନସ୍ ଏକ୍ସ ପ୍ଲସ୍ ସିକ୍ସ ରହିଲା। ମାଇନସ୍ ଏକ୍ସଟା ଟୁ ଏକ୍ସ ସାଙ୍ଗରେ ଗୁଣିଗଲେ ଏଠି ପ୍ଲସ୍ ଟୁ ଏକ୍ସ, ଏଟା ପ୍ଲସ୍ ଟୁ ଏକ୍ସ ହେଇଗଲା। ତାପରେ ଏଠି ବର୍ତ୍ତମାନ ପ୍ଲସ୍ ଟୁ ଏକ୍ସ, ଇଏ ଏକ୍ସ, ଥ୍ରୀ ଏକ୍ସ ହେଲା। ଏଠି ଭଲ ଭାବେ ଦେଖ, ଟିକେ ଏପଟ ସେପଟ ହେଇଗଲା। ମାଇନସ୍ ଏକ୍ସ ଏକ୍ସ ସାଙ୍ଗରେ ଗୁଣିଲି, ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ମାଇନସ୍ ଏକ୍ସ ପ୍ଲସ୍ ଟୁ ସାଙ୍ଗରେ ଗୁଣିଲି, ମାଇନସ୍ ଟୁ ଏକ୍ସ ହେଇଗଲା। ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ କଲି। ଚିହ୍ନ ପରିବର୍ତ୍ତନ କଲି, ଇଏ ପ୍ଲସ୍ ଟୁ ଏକ୍ସ, ଏ ଉପରେ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ, ଇଏ ସିକ୍ସ ହେଲା। ବର୍ତ୍ତମାନ ଦେଖ, ଥ୍ରୀ ଏକ୍ସଟାକୁ ଏକ୍ସ ଏକ୍ସରେ ହରଣ କରିବି, ତାହେଲେ ଏଠି କେତେ ଗୁଣିବି, କେତେ ପକେଇବି? ଥ୍ରୀ ପକେଇଲି। ଥ୍ରୀଟା ଏକ୍ସ ସାଙ୍ଗରେ ଗୁଣିଲେ ଥ୍ରୀ ଏକ୍ସ ହେଲା। ଥ୍ରୀଟା ପ୍ଲସ୍ ଟୁ ସାଙ୍ଗରେ ତିନି ଦୁଣେ ଛଅ ହେଇଗଲା। ବର୍ତ୍ତମାନ ବିୟୋଗ କରିବି, କଟିଗଲା, ଜିରୋ ହେଇଗଲା। ବୁଝିଗଲା? ଏବେ ଗୋଟିଏ ପ୍ରଶ୍ନ ଗଲା, ଦ୍ୱିତୀୟ ପ୍ରଶ୍ନ ଯିବା। ପ୍ରଥମେ ହେଉଛି ଭାଜ୍ୟ ଭାଜକକୁ ବଡ଼ରୁ ସାନ କ୍ରମରେ ସଜେଇବା। ଦ୍ୱିତୀୟଟାକୁ ଦେଖ, ଏକ୍ସ କ୍ୟୁବ୍ ପ୍ଲସ୍ 8 ଅଛି, କ୍ୟୁ ଅଛି, ତାପରେ ଛାଡ଼ିବି ଟିକେ ଜାଗା ସ୍କୋୟାର ପାଇଁ, ତାପରେ ଛାଡ଼ିବି ଜାଗା ଏକ୍ସ ପାଇଁ, ତାପରେ ଲେଖିବି 8। ସଜେଇଲା ବେଳକୁ ମୋ ପାଇଁ ଜାଗା ଦରକାର ହେବ। କ୍ୟୁ ପରେ ଏଠି ଆ ସଂଖ୍ୟା ରହିପାରିବ ନାହିଁ। କ୍ୟୁ ପରେ ସ୍କୋୟାର ଆସିବ, ସ୍କୋୟାର ପରେ ଏକ୍ସ ଆସିବ, ଏକ୍ସ ପରେ ଯାଇକି ସଂଖ୍ୟା ଆସିବ। ସେଥିପାଇଁ ଜାଗା ଛାଡ଼ି ଛାଡ଼ିକି ମୁଁ ଲେଖିଲି, ତୁମେ ବି ସେମିତି ଲେଖିବ। ତାପରେ ଏକ୍ସ ମାଇନସ୍ ଟୁ। ଦେଖ, ଏକ୍ସଟା ଏକ୍ସ କ୍ୟୁ ହେବ, ତେଣୁ ଏକ୍ସ ସ୍କୋୟାର ପକେଇଲି। ଏକ୍ସ ସ୍କୋୟାର ଯେତେବେଳେ ପକେଇଲି, ଏକ୍ସ କ୍ୟୁ ହେଇଗଲା। ଏକ୍ସ ସ୍କୋୟାରକୁ ମାଇନସ୍ ଟୁ ସାଙ୍ଗରେ ଗୁଣିଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ହେଲା। ଏବେ ବିୟୋଗ କରିବି। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ, ଇଏ କଟିଗଲେ, ତାପରେ ରହିଲା ଟୁ ଏକ୍ସ ସ୍କୋୟାର। ଟୁ ଏକ୍ସ ସ୍କୋୟାରକୁ ଏଠି ଏକ୍ସ ଅଛି, ତେଣୁ ଏଠି କେତେ ପଡ଼ିବ ନା ଟୁ ପଡ଼ିବ। ଟୁ ପଡ଼ିଲେ ଟୁ ଏକ୍ସ ପଡ଼ିବ। ଟୁ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେଇଗଲା।
ତାପରେ 2 ଏକ୍ସଟା ମାଇନସ୍ 2 ସାଙ୍ଗରେ ଗୁଣିବ, ତାହେଲେ 4 ଏକ୍ସ ହେଲା। ତାପରେ ବିୟୋଗ କରିବି, ଇଏ କଟିଲେ 4 ଏକ୍ସ ରହିଲା, ଏକ୍ସ ପରେ ଆଉ ଏକ୍ସର ପାୱାର ନାହିଁ, ତାପରେ 8 ଓହ୍ଲେଇବି। ବର୍ତ୍ତମାନ ଦେଖ, ଏଠି ଏକ୍ସ, ଏଠି 4 ଏକ୍ସ, ଗୋଟିଏ ଧରିବା ପ୍ରଥମ ୟାର, ଏ ପ୍ରଥମ ଏପଟର, ଭାଜକର ପ୍ରଥମ, ଭାଜ୍ୟର ପ୍ରଥମ। ତେଣୁ 4 ଏକ୍ସ, ଏଠି ଖାଲି ଏକ୍ସ, ତାହେଲେ ଏଠି କେତେ ପକେଇଲେ 4 ଏକ୍ସ ହେବ? ଖାଲି 4 ପକେଇଲି। 4 ଏକ୍ସ ମାଇନସ୍, ଏଟା ପ୍ଲସ୍ ସଂଖ୍ୟା, ଏଠି ମାଇନସ୍ ସଂଖ୍ୟା, 4 ଦୁଣେ 8। ବିୟୋଗ କଲି, ଇଏ କଟିଗଲା, ଏଠି ଆଉ କଟିଲାନି, ଶେଷରେ 16 ରହିଲା। ଦେଖ, ବର୍ତ୍ତମାନ ଏକ୍ସ ପାଖରୁ ଏଠି ଆଉ ଏକ୍ସର ନାହିଁ, ତେଣୁ ଯେତେବେଳେ ଏଟା ହେଉଛି ଭାଜକ, ଭାଜକର ଭାଗଶେଷ ସହିତ ଦେଖିବ, ଆଉ କିଛି ଗୁଣିଲେ ବି ସଂଖ୍ୟା 16 ହେବ ନାହିଁ। ଏକ୍ସରେ କିଛି ଗୁଣିଲେ ବି ସଂଖ୍ୟା 16 ହେବ ନାହିଁ। ଏଠି ଏକ୍ସର ପାୱାର 1, ଏଠି ଏକ୍ସ ନାହିଁ। ଏକ୍ସ ନାହିଁ କାହିଁକି? ଏକ୍ସର ପାୱାର 0। ତେଣୁ ଯେତେବେଳେ ଭାଜକ ଠାରୁ ଭାଗଶେଷରେ କମିଯିବ, ସେତେବେଳେ ଆଉ ହରଣ ସେଇଠୁ ହେବନି, ସେଇଠୁ ହରଣ ବନ୍ଦ। ଇଏ ହେବ ଆମର ଭାଗ ଶେଷ, ଇଏ ହେବ ଆମର ଭାଗ ଫଳ। ବୁଝିଗଲା? ବର୍ତ୍ତମାନ ଆଉ ଗୋଟେ କରିବା। 6 x cube plus 11 x square minus 29 x plus 17। ୟାକୁ ହରଣ କରିବା ଆମେ। 3 x square minus 5 x plus 2। ଏଟା ବଡ଼ ସଂଖ୍ୟା ଅଛି, 3 ଏକ୍ସ ସ୍କୋୟାର, ଏଠି 6 ଏକ୍ସ କ୍ୟୁବ୍। ତାହେଲେ ଆଗେ ସଂଖ୍ୟା ଦେଖିବି, ତାପରେ ଏକ୍ସ ଦେଖିବି। 3ରେ କେତେ ଗୁଣିଲେ 6 ହେବ ନା 2। ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଅଛି, ତେଣୁ ଏଠି ପ୍ଲସ୍ ହେଲା। ତାପରେ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ ନା ଏକ୍ସ, ତେଣୁ 2 ଏକ୍ସ ପକେଇଲି, 6 ଏକ୍ସ କ୍ୟୁବ୍ ହେଲା। ତାପରେ 2 ଏକ୍ସଟାକୁ ଏ ପୁରା ସଂଖ୍ୟା ସାଙ୍ଗରେ ଗୁଣା ହେବ, ମାଇନସ୍ ଚିହ୍ନ ହେଲା। 2ର 5 ଗୁଣିବି, 5 ଦୁଣେ 10 ଏକ୍ସ ସ୍କୋୟାର ହେବ, ମାଇନସ୍ 10 ଏକ୍ସ ସ୍କୋୟାର। ତାପରେ 2 ସାଙ୍ଗରେ 2 ଏକ୍ସ ଗୁଣିଲେ 4 ଏକ୍ସ। ବର୍ତ୍ତମାନ ମୁଁ ବିୟୋଗ କରି ମାନେ ଚିହ୍ନ ପରିବର୍ତ୍ତନ କଲି, କଟିଗଲା। 11 10 21 ଏକ୍ସ ସ୍କୋୟାର, ଏଟା 29 ଏକ୍ସ ମାଇନସ୍ 4 ଏକ୍ସ ବି ମାଇନସ୍, ତେଣୁ ମାଇନସ୍ ମାଇନସ୍ ମିଶିଯିବ, ମିଶିଯାଇକି ମାଇନସ୍ ହେବ। ଗୁଣିଲେ ଚିହ୍ନ ବଦଳିଯାଏ, କିନ୍ତୁ ମିଶିଲେ ସେଇ ରହିବ। ଇଏ ବି ମାଇନସ୍, ଇଏ ବି ମାଇନସ୍, 29 4 33 ଏକ୍ସ ପ୍ଲସ୍ 17 ଓହ୍ଲେଇଲା। ବର୍ତ୍ତମାନ ଦେଖ, 21 ଏକ୍ସ ସ୍କୋୟାରକୁ 3 ଏକ୍ସ ସ୍କୋୟାର ହରଣ କରିବି। 3ରେ କେତେ ଗୁଣିଲେ ଏଟା ହେବ ନା 7, ଏଟା ପ୍ଲସ୍ 7 ପକେଇଲି। ଆଉ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ହେଇଯିବ, ତେଣୁ 7 ଗୁଣିବି, 7 ତିରି 21 ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 7, ଇଏ ମାଇନସ୍ ଅଛି, ତେଣୁ ମାଇନସ୍ ହେବ, 7 ପଞ୍ଚା 35 ଏକ୍ସ, ତାପରେ 7 ଦୁଣେ 14। ବିୟୋଗ କରିବି, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ, ଏଇଟା କଟିଗଲା, ଇଏ ହେଇଠୁ ପ୍ଲସ୍ 35 ମାଇନସ୍ 33, ତେଣୁ କେତେ ହେବ? ତାହେଲେ 2 ଏକ୍ସ, ଇଏ ହେଇଗଲା 17ରୁ 4 14 କଟିଯିବ, କଟିଗଲେ ପ୍ଲସ୍ ରହିବ, 3 ରହିଲା। ଏଠୁ ଦେଖ, ଏଠି ଏକ୍ସର ପାୱାର ହେଇଯାଇଛି 1, ଏଠି ଏକ୍ସର ପାୱାର ହେଇଯାଇଛି 2, ଆଉ ହରଣ କରିହେବ ନାହିଁ। ଯେତେବେଳେ ଦେଖିବ ଭାଜକ ଠାରୁ ଭାଗଶେଷର ପାୱାର କମ୍ ହେଇଯିବ, ସେଇଠି ଭାଗଶେଷ ସେତିକି ରହିବ, ଆଉ ଭାଗ କରିହେବ ନାହିଁ। ଏଇଟା ହିଁ ହେଉଛି ଆମର ଭାଗ ଶେଷ। ଏଇଟା ହେଉଛି ଆମର ଶେଷ, ଇଏ ହେଉଛି ଆମର ଫଳ। ଇଏ ହେଲା ଭାଗ ଫଳ, ଇଏ ହେଲା ଭାଗଶେଷ। ଏମିତି ହରଣ କରାଯାଏ। ତେଣୁ ହରଣକୁ ପ୍ରାକ୍ଟିସ୍ କର, ଏଇସବୁ ସୂତ୍ରକୁ ମନେ ରଖ। ଭାଜ୍ୟ ଭାଜକକୁ ଆଗେ ଘାତ ଅନୁସାରେ ସଜେଇବ। ଯେଉଁଠି ଘାତ ନଥିବ, ଏଠି ଏକ୍ସ କ୍ୟୁବ୍ ଥିଲା, ତେଣୁ ଏକ୍ସ ସ୍କୋୟାର, ଏକ୍ସ ପାଇଁ ମୁଁ ଜାଗା ଛାଡ଼ିକି ତାପରେ 8 ଲେଖିଲି। ଏ ହରଣକୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲା ପରେ ଦେଖିବ ଆସ୍ତେ ଆସ୍ତେ ବହୁତ ସହଜ ଲାଗିବ। ଅଷ୍ଟମ ନବମରେ ଅଛି ହରଣ, ତେଣୁ ଅଷ୍ଟମ ପାଇଁ ବି ମୁଁ କରିଛି, ଅଷ୍ଟମରେ କରିଛି ସିମ୍ପଲ୍ ଟିକେ, ନବମକୁ ବି କରିଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ମିଶିକି ବସିକି ୟାକୁ ଦେଖ, ଦେଖିବ ଆସ୍ତେ ଆସ୍ତେ କରିପାରିବ। ମାଆମାନେ ମଧ୍ୟ, ବାପାମାନେ ମଧ୍ୟ ୟାକୁ ଦେଖିକି ପିଲାଙ୍କୁ ପଢ଼ାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।